ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବଯାନୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ମୋର ଚ୍ୟାନେଲର ନାଁ ହେଉଛି ଓଡ଼ିଆ ବ୍ଲଗର ଜାନି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ବୋଲି। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ମୁଁ ଯେଉଁ ବ୍ଲଗ୍ଟା ସେୟାର କରିବି ଆପଣମାନଙ୍କ ସହିତ, ଯେଉଁ ଘରକୁ ଯାଇଥିଲି, ଘରୁ ସବୁ କ'ଣ କ'ଣ ନେଇକି ଆସିଛି ମୁଁ, ସେଇଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏ ଭିଡ଼ିଓଟାକୁ ମୁଁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେବି, କାହିଁକିନା ଗୋଟେ ପାର୍ଟରେ ସବୁ ଜିନିଷ ଦେଖେଇବା ସମ୍ଭବ ହେବନି। ତ ସେଥିପାଇଁକି ତ ମୁଁ ଫାଷ୍ଟ ମୋ ଡ୍ରେସ୍ ଦେଖିବା ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ଏଇଟା ଗୋଟେ ଜିନ୍ସଟା। ଏଇଟା ଏଇ ଜିନ୍ସକୁ କ'ଣ କୁହାଯାଏ ମୁଁ ଜାଣିନି ସତରେ। ଯଦି ଆପଣ ଆର ନାଁ ଜାଣିଥିବେ, ମୋତେ କମେଣ୍ଟ କରିକି କହିବେ। ତ ସବୁବେଳେ ତ ମୁଁ ହେଉଛି ଯେଉଁ କେମିତି କହିଲେ, ଯେଉଁ ପ୍ଲେନ୍ ବାଲା, ଯେଉଁ ଆମର ଆଙ୍କଲେଟ୍ ବାଲା, ଆଉ ଯେଉଁ ଗୋଡ଼ ପାଖରେ ଯେଉଁ କୁଞ୍ଚ ଭଳିଆ ଯେଉଁ ରୁହେ, ଯେଉଁ ନର୍ମାଲ୍ ଜିନ୍ସ ଯେମିତି ସମସ୍ତେ ପିନ୍ଧନ୍ତି ସେଇଭଳିଆ। କିନ୍ତୁ ଏଇଟା ଟିକେ ମୁଁ ଏବେ ଅଲଗା ଷ୍ଟାଇଲ୍ରୁ ଆଣିଛି। ଆଉ ଆକୁ କ'ଣ କୁହନ୍ତି ମୁଁ ଜାଣିନି। ଭାବୁଛି ବୋଧେ ପାରାଲାଲ୍ ଜିନ୍ କହୁଥିବେ, ମୁଁ ଜାଣିନି କ'ଣ, କାହିଁକିନା ଆର ଗୋଡ଼ଟା ଏମିତି ଅଛି ଢିଲା ଷ୍ଟାଇଲ୍ର, ତ ସେଥିପାଇଁକି। ଆଉ ଆର କମରଟା ବି ଦେଖନ୍ତୁ କେମିତି ହେଇଛି। ଏଇଟା ମୁଁ ଓଡ଼ିଶାରୁ ଆଣିଛି, କିନ୍ତୁ ମାନେ ମୋତେ ଏଇଟା କେହି ଗିଫ୍ଟ କରିନାହାନ୍ତି, ଏଇଟା ମୁଁ ନିଜେ କିଣିକି ଆଣିଛି। ଆର ଏମିତି ଦେଇଛି, ମେଜରମେଣ୍ଟ କରିବା ପାଇଁକି ଦେଇଛି। ଆଉ ଏଇଟା ହେଉଛି ହାଇ ୱେଷ୍ଟ ଜିନ୍ଟା, ଦୁଇଟା ବଟମ୍ ଅଛି। ତ ମୁଁ ତ ହାଇ ୱେଷ୍ଟ ପିନ୍ଧେନି, ତ ଏଇଟାକୁ ମୁଁ ଉପରେ କୁର୍ତ୍ତି ପକେଇକି ପିନ୍ଧିବି। ତ ମୁଁ ଏଇଟା ପିନ୍ଧିକି ବି ଆସିଥିଲି, ଆପଣ ଫଟୋରେ ଅଲରେଡ଼ି ଦେଖିଥିବେ। ଆଉ ଏଇଟା ବହୁତ କମ୍ଫର୍ଟେବଲ୍ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି ପିନ୍ଧିବା ପାଇଁକି। ତାପରେ ଏଇଠି ଦେଖାଉଛି, ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ଇଏ ହେଉଛି ଦୁଇଟା ସ୍କାର୍ଫ ମୁଁ ନେଇକି ଆସିଛି। ମୋ ପାଖରେ ବହୁତ ସାରା ଷ୍ଟଲ୍ ଅଛି, କିନ୍ତୁ ଏଇ ଷ୍ଟଲ୍ଟା ମୋତେ ବହୁତ ପସନ୍ଦ ଆସିଲା। ତ ଏଇ ଦୁଇଟା ମୋ ସାନ ଭଉଣୀ ମୋତେ ଦେଇଛି। ତ ଏଇଟା ଗୋଟେ ଦେଖିଲେ, ଆଉ ଗୋଟେ ଏଇଟା, ଦୁଇଟା ଆଣିଛି ମୁଁ ଏମିତି। ଏଇଟା ଦୁଇଟାକୁ ବୋଧେ ନେଲା 100 ଟଙ୍କା ନେଲା ବୋଧେ। ହଁ, 100 ଟଙ୍କା ନେଲା, ଗୋଟେ 50 ଟଙ୍କା ଲେଖା ନେଲା। ଆଉ ତାପରେ ଦେଖନ୍ତୁ, ଏଇଠି ଗୋଟେ କୁର୍ତ୍ତି ଅଛି। ଏଇଟା ବି ମୁଁ ନିଜେ ଆଣିଛି କିଣିକି। ଦେଖନ୍ତୁ, ଏଇ ଡ୍ରେସ୍ଟା ବି ମୁଁ ପିନ୍ଧିଥିଲି। ଯେତିକି ନୂଆ ଯାକ ଆଣିଥିଲି ସବୁ ପିନ୍ଧିଦେଇଛି। ଏଇଟା ଆର ଗୋଟେ ଫଟୋ ମୁଁ ସାଇଡ଼୍ରେ ଲଗେଇଦେବି, ଆପଣ ଦେଖିବେ। ଏଇଟା ହେଉଛି ବ୍ଲାକ୍ କଲର୍ର ଡ୍ରେସ୍ଟା ପୁରା, ଆଉ ଏମିତି ବଟମ୍ ଲାଗିଛି, ଆଉ ଏଇଠି ତଳେ ଗୋଟେ ଏମିତି ଲାଗିଛି। ଏଇଟା ମୁଁ V2ରୁ ଆଣିଛି ବାଲେଶ୍ୱରରୁ। ଆଉ ଏଇ ଜିନ୍ସଟା ବି V2ରୁ ଆଣିଛି ବାଲେଶ୍ୱରରୁ। ତାପରେ ଆଉ ଗୋଟେ ରହିଲା। ତାପରେ ଏଇଠି ଦେଖନ୍ତୁ ଆଉ ଗୋଟେ ଏମିତି, ଏଇଟା ହେଉଛି ସର୍ଟ କୁର୍ତ୍ତିଟା, ପୁରା ସାର୍ଟ ଷ୍ଟାଇଲର ହେଇଛି। ଆଉ ଏଇଟାକୁ ବି ମୁଁ ସେ V2ରୁ ଆଣିଛି। ତ ଏତିକି ଆଣିଛି ମୁଁ V2ରୁ। ଆଉ ଗୋଟେ ନାଇଟ୍ ବି ଆଣିଛି, ଆଉ ଗୋଟେ ନାଇଟ୍ ସୁଟ୍ ଆଣିଛି, ସେଇଟା ବି ଦେଖୁଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଠି ଗୋଟେ ନାଇଟ୍ ସୁଟ୍ ଅଛି। ଏ ନାଇଟ୍ ସୁଟ୍ଟା ବି ମୁଁ ପିନ୍ଧିଥିଲି, ଆର ଫଟୋ ଅଛି ମୋର ଥମ୍ବନେଲ୍ରେ, ଆପଣ ଦେଖି ସାରିଥିବେ। ଏଇଟା ଦେଖନ୍ତୁ, ଆର ବଟମ୍ଟା ମୁଁ ମାନେ ଧୋଇଥିଲି ନା, ବଟମ୍ଟା ସେଥିପାଇଁ ଖୋଲା ଅଛି। ତ ଏଇ ନାଇଟ୍ ସୁଟ୍ଟା ବି ମୁଁ V2ରୁ ଆଣିଥିଲି। ଏଇଟା ମୁଁ 700 ଟଙ୍କା ଥିଲା, କିନ୍ତୁ ଅଫର୍ରେ କଟିଗଲା କିଛି ପଇସା। ଆଉ ଠିକ୍ ସେ ମନେ ନାହିଁ ଏଇଟା କେତେ ଟଙ୍କା ନେଲା ଅଫର୍ରେ କଟିଲା ପରେ। ଇଏ ତ ରହିଲା ମୁଁ କିଣିକି ଆଣିଛି। ଆଉ ଗୋଟେ ଦେଖୁଛି, ଦେଖନ୍ତୁ, ଏଇଟା ଗୋଟେ ନାଇଟିଟେ। ଏଇଟା ବି ମୁଁ ସେ V2ରୁ ଆଣିଛି। ମୁଁ ଦୁଇଟା ଯାକ ଷ୍ଟଲ୍ ପକେଇକି ବସିକି ଗୋଟେ ପକେଇଛି। ମୁଁ ଆଜି ୟାକୁ ସବୁ ମାନେ ଜିନିଷପତ୍ର ସବୁ ବାଗୁଥିଲି, ତ ମୁଁ ଭାବିଲି କି ଆଗେ ଆପଣମାନଙ୍କୁ ଦେଖେଇଦେବି, ତାପରେ ସବୁ ଜିନିଷ ଗୁଡ଼ା ରଖିଦେବି। ଆଉ ନହେଲେ ପୁରା ଘର ସାରା ମୋର ପୁରା ଅସନା ହେଇକି ପଡ଼ିଛି ଜିନିଷପତ୍ର। ଆଉ ମାନେ ଆଇଲା ଦିନରୁ ଖାଲି ଧୁଆ ଧୁଇରେ ମୋର କାମ ଯାଉଛି। କେଉଁଠି ଡ୍ରେସ୍ ପଟା ଧୋଇବି, କେଉଁଠି ଘର ବାଗେଇବି, କେଉଁଠି ରୋଷେଇ ଘର ବାଗେଇବି। ପୁରା ଘର ପୁରା ଧୂଳି ଫୁଳି ହେଇକି ପୁରା ଅବସ୍ଥା ନଥିଲା। ତାକୁ ସବୁ ଧୀରେ ଧୀରେ ସଫା କରୁଛି। ଏଇଟା ଗୋଟେ ନାଇଟିଟେ ଦେଖନ୍ତୁ, ଆର ଏମିତି ଆଗ ପଟେ ଚେନ୍ ଅଛି। ଆଉ ଏ ନାଇଟିର ପ୍ରାଇସ୍ କେତେ କହିଲେ? 250 ଟଙ୍କା ମାତ୍ର। V2ରୁ ଆଣିଛି ମୁଁ। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି ଏଇଟା, ବଢ଼ିଆ ଦେଖା ବି ଯାଉଛି ପିନ୍ଧିଲା ବେଳକୁ। ଆଉ ବହୁତ ଲମ୍ବା ହେଉଥିଲା, ମୁଁ ତା'ର ତଳୁ କାଟି ଦେଇକି ସିଲେଇ କରିଦେଇଛି। ଏଇ ପହରଦିନ ସିଲେଇ କଲି। ଆଉ ହେଉଛି ଏତିକି ରହିଲା ମୁଁ କିଣିକି ଆଣିଛି। ଆଉ ଗୋଟେ ଚପଲ ଆଣିଛି, ସେଇଟା ମୁଁ ପିନ୍ଧୁଛି, ମୁଁ ଦେଖେଇଦେବି ଆପଣଙ୍କୁ।
ତ ଏଇଠି ଦେଖନ୍ତୁ ଗୋଟେ ବ୍ଲାକ୍ କଲର୍ ଟପ୍ଟା, ଏଇଟା ମୋ ସାନ ଭଉଣୀ ମୋତେ ଦେଇଛି। କେଉଁଟା ତାର ଆଗ ନା ଠିକ୍ ଥିଲା, ମୁଁ ତାକୁ ଉଲଟେଇ ଦେଲି ପୁଣି ଥରେ। ଏମିତି ଗୋଟେ ଡିଜାଇନ୍ ଅଛି ଏମିତି ଆଗ ପଟେ, ଆଉ ପଛ ତାର ଏମିତି ଡିଜାଇନ୍ ଅଛି। ସେ ତାର ତା ପାଇଁ କିଣିଥିଲା, କିନ୍ତୁ ସେ ଭୁଲରେ ବଡ଼ ସାଇଜ୍ କିଣିଦେଇଛି। ତ ମୋତେ କହିଲା କି ତୁ ନେଇଯା, ମୋତେ ଏଇଟା ବହୁତ ବଡ଼ ହେଉଛି ନୂଆଟା, ତ ମୁଁ ସେଥିପାଇଁ ନେଇ ଆସିଲି। ଆଉ ତାପରେ ଏଇଠି ଦେଖନ୍ତୁ ଆଉ ଗୋଟେ ନାଇଟି, ଏଇଟା ମୋ ଭାଇ ଦେଇଛି ମୋତେ, ଚନ୍ଦନ। ତ ତାକୁ ଆମେ ଘରେ ଡାକୁ ବାବୁ, କିନ୍ତୁ ଚନ୍ଦନ ବୋଲି ସମସ୍ତେ ଜାଣିଛନ୍ତି, ତ ସେଥିପାଇଁ ମୁଁ ଚନ୍ଦନ କହିବି। ଦେଖନ୍ତୁ, ଏମିତି ନାଇଟି ଯଦି କାହାର ଦରକାର ଅଛି ତାହେଲେ ତା ଦୋକାନରୁ ଯାଇ ନେଇ ଆସିବେ। ଦେଖନ୍ତୁ, ଏଇଟା ପୁରା ଆର ବଡି ବ୍ଲାକ୍, ଏମିତି ଏମ୍ବ୍ରଏଡରୀରେ ଫୁଲ ହେଇଛି, ଆଉ ତା ହାତ ପାଖରେ ଏମିତି ରେଡ଼୍ ଲାଗିଛି। ମୋତେ ଏମିତି ନାଇଟି ମାନେ ବହୁତ ପସନ୍ଦ। ତ ଆଗରୁ ମୁଁ ଏମିତି ନାଇଟ୍ ବହୁତ ପିନ୍ଧୁଥିଲି, ମଝିରେ ମୋତେ ଜମା ମିଳିଲାନି ଯେତେ ଖୋଜିଲି। ତାପରେ ଏବେ ଯେଉଁ ଘରକୁ ଯାଇଥିଲି, ବାବୁକୁ କହିଲି କି ତୁ ମୋତେ ଏମିତି ନାଇଟ୍ ଆଣିକି ଦେ ବୋଲି, ସେ 2ଟା ନାଇଟ୍ ଦେଇଛି ମୋତେ। ତାପରେ ଏଇଟା ଗୋଟେ ଟି ସାର୍ଟ ବାବୁ ଦେଇଛି ମୋତେ। ମୁଁ ପୁରା ବଡ଼ ସାଇଜ୍ର ଟି ସାର୍ଟ ନେଇକି ଆସିଛି। ତାପରେ ଏଇଠି ଦେଖନ୍ତୁ ଆଉ ଗୋଟେ ଆଣିଛି ଆମର ପାଇଜାମା ଯେଉଁ ପ୍ୟାଣ୍ଟ ଯେଉଁ ଏମିତି ଆର ଦୁଇ ସାଇଡ଼୍ରେ ପକେଟ୍ ଅଛି। ଏଇଟା ମୋ ପାଇଁ ମୁଁ ଆଣିଛି। ଏଇଟା ବି V2ରୁ ମୁଁ ଆଣିଛି। ତା ଷ୍ଟିକର୍ ଏଯାଏ ଲାଗିଛି, ମୁଁ ଧୋଇଛି କେବଳ। ଏଇଟା 400 ଟଙ୍କା ଅଛି। ଏଇଟା ବି ଅଫର୍ରେ କିଛି ପଇସା କଟିଥିବ ବୋଧେ। ତାପରେ ଦେଖୁଛି, ଦେଖନ୍ତୁ ଏଇଟା ଗୋଟେ ରେଡ଼୍ କଲର୍ର ବ୍ଲାଉଜ୍ ପିସ୍ଟା ମୋର ଥିଲା, ତ ମୁଁ ନେଇକି ଯାଇଥିଲି ଘରୁ ତିଆରି କରିକି ନେଇ ଆସିଲି, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ କିଛି ସିମ୍ପଲ୍, ଖାଲି ପଛରେ ରାଉଣ୍ଡ ନେକ୍ କରିଛି, ଆଉ ଆଗ ପଟେ ଯେମିତି ରହିବା କଥା ନର୍ମାଲ୍ ହୁକ, ଆଉ ହାତଟା ଟିକେ ଲମ୍ବା କରିଛି। ଏ ଶାଢ଼ୀ ତ ମୁଁ ଆପଣମାନଙ୍କୁ ଦେଖେଇ ସାରିଛି ଅଲରେଡ଼ି। ଆଉ ଏଇଠି ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଶାଢ଼ୀ ଯେଉଁ ଦେଖିଥିଲି ଶାଢ଼ୀଟା, ଆଉ ତାର ବି ବ୍ଲାଉଜ୍ ପିସ୍ଟା ମୁଁ ନେଇଯାଇଥିଲି ଘରୁ ବନେଇକି ନେଇ ଆସିଲି। ଆଉ ଏଟାର ବି ସେମିତି ସେମ୍ ଷ୍ଟାଇଲ୍, ପଛଟା ଗୋଟେ ପୁରା ରାଉଣ୍ଡ ନେକ୍ କରିଛି, ଆଉ ଆଗ ପଟେ ଏମିତି ହୁକ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା କ'ଣ ପ୍ରୋବ୍ଲେମ୍ ହେଇଛି କହିଲେ, ଏଇଟା ମୋର ମାନେ ବ୍ୟାକ୍ ସାଇଡ଼୍ ବାଲା ମୁଁ କରିଦେଇଥିଲି, ପଛ ହୁକ ବାଲା ମୋର ବ୍ଲାଉଜ୍ଟା। ଆର ବର୍ଷ ଯେଉଁ ଯାଇଥିଲି କରିକି ଆଣିଥିଲି, ମୋ ସାନ ଭଉଣୀ ବୁଦ୍ଧିରେ ପଡ଼ିକି ମୁଁ ଆଣିଲା ପରେ ଆଉ ୟାକୁ ଜମା ପିନ୍ଧିପାରିଲିନି। ସେଥିପାଇଁ ଏଥର ପୁଣି ୟାକୁ ନେଇକି ଯାଇଥିଲି ସାଙ୍ଗରେ, ପୁଣି ଆଗ ହୁକଟା କରିକି ନେଇ ଆସିଲି। ପଛଟା ଏମିତି ସିଲେଇ ହେଇଗଲା। ଯଦି ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ଥାଏ, ଏମିତି ଯଦି ପଛ ହୁକ ବ୍ଲାଉଜ୍ କରିଦେଇଛନ୍ତି ପିନ୍ଧି ପାରୁନାହାନ୍ତି, ତାକୁ ଆଗ ପଟଟା କାଟିକି କରିଦିଅନ୍ତୁ ଆଗ ହୁକ, ଆଉ ପଛରେ ଏଇଠି ମୁଁ ଭାବୁଛି ଏଇଠି ଷ୍ଟୋନ୍ ଲଗେଇଦେବି 4ଟା, ତ ଇଏ ଗୋଟେ ଡିଜାଇନ୍ ହେଇଯିବ। ଏ ସେମ୍ ଷ୍ଟାଇଲ୍ର ଆଉ ଗୋଟେ ବ୍ଲାଉଜ୍ ବି ବନେଇଛି ଦେଖନ୍ତୁ, ଏମିତି ପଛ ହୁକ କରିଥିଲି, ୟାକୁ ବି ନେଇକି ଆଗ ହୁକ କରିକି ନେଇ ଆସିଲି, ମୋର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ତାପରେ ହେଉଛି ଦେଖୁଛି, ଦେଖନ୍ତୁ ଏଇଟା ଗୋଟେ ଶାଢ଼ୀ, ଏଇଟା ମୁଁ ଘରୁ ନେଇକି ଆସିଛି। ବାପ ଘରୁ ଗଲେ ତ ଶାଢ଼ୀ ନେଇକି ଆସନ୍ତି, ତ ଶାଢ଼ୀ ନେଇକି ଆସିଛି। ଏଇଟା ହେଉଛି ଦେଖନ୍ତୁ ପୁରା ଡିପ୍ ବାଇଗଣୀ କଲର୍ର, ଆର ପୁରା ବଡ଼ିରେ କେବଳ ଏମ୍ବ୍ରଏଡ଼ରୀ ପଡ଼ିଛି। ଦେଖନ୍ତୁ ଏମ୍ବ୍ରଏଡ଼ରୀ ଡିଜାଇନ୍ ହେଇଛି। ଆର ହେଉଛି ମାନେ ତଳ ବର୍ଡ଼ରଟା ଚଉଡ଼ା ବୋଧେ, ଏଇଟା ମୁଁ ଆଗ ପଟ ବୋଧେ, ଏଇଟା ବୋଧେ ଆଗ ପଟ ଉପର ପଟଟା, ତଳ ମାନେ ତଳ ପଟଟା ବୋଧେ ସରୁ ବର୍ଡ଼ର। ହଁ ଦେଖନ୍ତୁ, ମୁଁ ଜାଣିପାରୁନି, ଖୋଲିଲେ ଜଣାପଡ଼ିବ। ପିନ୍ଧି ତ ଥିବି କିନ୍ତୁ ଏବେ ମୋର ମନେ ପଡ଼ୁନି କେଉଁଟା ଆଗ ପଟ। ନା ନା, ଏଇଟା ହେଉଛି ଉପର ପଟ, ସରୁଟା ଉପର ପଟ ଆଉ ତଳ ପଟା ଚଉଡ଼ା। ଆର କେବଳ ପଲ୍ଲୁରେ ହିଁ କାମ ହେଇଛି ଆମର କାନିରେ, ତ କାନିରେ କେବଳ କାମ ହେଇଛି, ଆଉ ନହେଲେ ପୁରା ବଡ଼ିଟା ମୋର ପୁରା ପ୍ଲେନ୍ ଅଛି। ତାପରେ ଆଉ ଗୋଟେ ଆର ବି ବ୍ଲାଉଜ୍ ମୁଁ ବନେଇକି ନେଇ ଆସିଥିଲି, ଆର ଫଟୋ ବି ଅଛି, ମୁଁ ଥମ୍ବନେଲ୍ରେ ଦେଇଛି, ତ ଦେଖିଦେଇଥିବେ ଆପଣ ଅଲରେଡ଼ି ଆର ଏଇ ଶାଢ଼ୀର ଫଟୋଟା। ଆଉ କେବେ ଏ ଶାଢ଼ୀଟା ପିନ୍ଧିଲେ ମୁଁ ଆର ପୁରା ଭଲସେ ଫଟୋଟା ଦେଖେଇବି ଆପଣମାନଙ୍କୁ, ଭିଡ଼ିଓଟା ଦେଖେଇବି। ତ ଦେଖନ୍ତୁ ଏଇ ବ୍ଲାଉଜ୍ର ଏମିତି ଡିଜାଇନ୍ ମୁଁ କରିକି ଆଣିଛି। ଏମିତି ଡିଜାଇନ୍ ମୋର ବହୁତ ଇଚ୍ଛା ଥିଲା ପିନ୍ଧିବା ପାଇଁ, କିନ୍ତୁ ଶାଢ଼ୀର ବ୍ଲାଉଜ୍ ପିସ୍ କେତେ ବା ମିଳେ। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ଗୋଟେ କଟନ୍ ଶାଢ଼ୀଟା, ଏଇଟା ମୋତେ ମୋ ବୋଉ ଦେଇଛି। ଆପଣ ତ ଜାଣିଥିବେ ମାଆମାନଙ୍କ ପାଖରେ ଶାଢ଼ୀ ଥିଲେ ସେମାନେ ଖାଲି ଝିଅମାନେ ଗଲା ମାନେ ଖାଲି କହିବେ ତମେ ସବୁ ନେଇଯାଅ ବୋଲି।
ମୋତେ ସେ 2ଟା କଟନ୍ ଶାଢ଼ୀ ଦେଉଥିଲା, ମୁଁ କହିଲି ମୁଁ ତ ଶାଢ଼ୀ ପିନ୍ଧୁନି, ତାହେଲେ ଗୋଟେ ମୁଁ ନେଇକି ଆସିଲି। ଏହାର ବଡ଼ିରେ ଏମିତି ଗୋଲ୍ଡେନ୍ କଲର୍ ଅଛି, ଆଉ ଏ ତିନିଟା ଚାରିଟା କଲର୍ ବୋଧେ ଅଛି, ବ୍ଲୁ, ଗ୍ରୀନ୍, ବ୍ଲାକ୍, ଗୋଲ୍ଡେନ୍ ଏମିତି ସବୁ ମିଶିକି। ତ ଏଇଟା ହେଉଛି ଭିତର ପଟଟା, ଜଣାପଡ଼ୁନି, ଏମିତି ଖୋଲିଲେ ହିଁ ଜଣାପଡ଼ିବ। କାହିଁ ଲୋ ଜଣାପଡ଼ୁନି କିଛି। ଦେଖନ୍ତୁ, ଏଇଟା ମୁଁ କେବେ ପିନ୍ଧିଲେ ଆପଣଙ୍କୁ ଦେଖେଇଦେବି। ତ ଇଏ ତ ରହିଲା ଏତିକି ଜିନିଷ, ଆଉ ଗୋଟେ ଶାଢ଼ୀ ଅଛି, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ ଗୋଟେ ମିନିଟ୍ ପରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇଟା ହେଉଛି ମୋ ସାନ ଭଉଣୀ ଘରକୁ ମୁଁ ଯାଇଥିଲି, ତ ମୋ ସାନ ଭଉଣୀ ଘର ତରଫରୁ ଏଇ ଶାଢ଼ୀଟା ଦେଇଛନ୍ତି। ତା ନାଁ, ମୋ ସାନ ଭଉଣୀ ନାଁ ଗୁନୁ। ପ୍ରାୟତଃ ମୋତେ ଯେଉଁମାନେ ଚିହ୍ନିଥିବେ ସେମାନେ ଜାଣିଥିବେ ଗୁନୁକୁ। ତ ଗୁନୁ ଘରେ ଏଇ ଶାଢ଼ୀଟା ଦେଇଛନ୍ତି। ଏଇଟା ପୁରା ନୂଆ ଅଛି, ମୁଁ ଜମା ଖୋଲିନି ୟାକୁ, କେବେ ଗୋଟେ ପିନ୍ଧିବି ଖୋଲିକି। ଏଇଟା ହେଉଛି ମେରୁନ୍ କଲର୍, ଆଉ ଏଇଠି ସବୁ ତାର କାମ ହେଇଛି। ଏଇଟା ଗୋଟେ ସାୟାଟା। ଆଉ ତ ଫ୍ରେଣ୍ଡସ୍, ଘରୁ ଆଣିଥିବା ଯେତିକି ଜିନିଷ ଦେଖିଲି, ବେସିକାଲି ଡ୍ରେସ୍ ଗୁଡ଼ା ମୋର ଡ୍ରେସ୍ ଶାଢ଼ୀ ମୁଁ ଯାହା ଆଣିଥିଲି ଦେଖେଇଲି। ଆହୁରି ଗୋଟେ ଟି ସାର୍ଟ ଆଉ ଗୋଟେ ଟ୍ରାକ୍ ସୁଟ୍ ଅଛି, ତ ସେଇଟା ଟିକେ ଦେଖେଇଦେବି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଟି ସାର୍ଟ ଆଉ ଗୋଟେ ବ୍ଲାକ୍ କଲର୍ ଟ୍ରାକ୍ ପ୍ୟାଣ୍ଟ। ବାସ୍, ଇଏ ତ ଗଲା ମୋର ଡ୍ରେସ୍। ଆଉ ଯାହା ଚୁଡ଼ି ଆଉ ସବୁ ଯାହା ଛୋଟ ମୋଟ ଜିନିଷ ଅଛି, ଆଉ ରିୟାନର କ'ଣ ଡ୍ରେସ୍ ସବୁ ଆଣିଛି, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓ ହେଉଛି ଏତିକି, ଆଉ ମନେ ପଡ଼ୁନି। ଆଉ ଯଦି କିଛି ଜିନିଷ ଥିବ ତାହେଲେ ମୁଁ ପରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ହ୍ୱାଇଟ୍ର ଶଙ୍ଖର ପଲା ଶଙ୍ଖା, ତ ଏଇଟା ବି ମୁଁ ନେଇକି ଆସିଛି, ମୋତେ ମୋ ବୋଉ ଦେଇଛି, ତ ମୁଁ ପିନ୍ଧି ଦେଇଛି। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ କି ଏଇସବୁ ଜିନିଷ ଭିତରୁ ଯଦି ଆପଣଙ୍କୁ କିଛି ପସନ୍ଦ ଆସିଲା, ତାହେଲେ ମୋତେ କମେଣ୍ଟ କରିକି କହିବେ ଆପଣମାନଙ୍କୁ କେଉଁ ଶାଢ଼ୀଟା ଭଲ ଦେଖାଗଲା ଆଉ ଡ୍ରେସ୍ କେଉଁଟା ଭଲ ଦେଖାଗଲା ବୋଲି। ଆଉ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ବାଏ।